ଝିଲମିଲ, ଆଲୋ ଗଧି, ଉଠୁ। ସକାଳ 7ଟା ବାଜିଲାଣି, ଏବେ ଯାଏ ମହାରାଣୀଙ୍କର ଆଖି ଖୋଲୁନି। ଓହୋ ମା, ଆଉ ଟିକେ ଶୋଇବାକୁ ଦେ, ଶୀତ ଲାଗୁଛି ଜୋରସେ। ଓ, କ'ଣ କହିଲୁ? ଶୀତ ଲାଗୁଛି? ତତେ ଏକା ଶୀତ ଲାଗୁଛି ନା ଦୁନିଆରେ ଆଉ କାହାକୁ ଶୀତ ଲାଗୁଛି? ଉଠ ଜଲ୍ଦି, ସେ ବାହାନା ସବୁ ବନ୍ଦ କର। ପାଠ ସାଠ ସବୁ ଚୁଲିକି ପଳେଇଲା ଆର। କି ଶୀତ! ଯା ଯା, ବ୍ରସ୍ କରିକି ପାଠ ପଢ଼ିବୁ, ଏତେ ଆଉ ଆକ୍ସନ୍ କରନି। କି ରଙ୍ଗ ଏଇ ଛୁଆଙ୍କର ସବୁ! ଏ ବ୍ରସ୍! ମୁଁ ଏବେ ପାଣିକୁ ଛୁଇଁ ପାରିବିନି। ଓ, ସେ ତ ପାଣି ନୁହେଁ, ଏବେ ପୁରା ବରଫ ହେଇଥିବ। ନା ବାବା ନା, ପାଣି ଗରମ ହେଲା ପରେ ମୁଁ ବ୍ରସ୍ କରିବି। ହଁ, ଲୋକ ଉଠିକି ଯାଇକି ବମ୍ବେ ଦିଲ୍ଲୀ ପହଞ୍ଚିଲେଣି, ଆକୁ ଶୀତ ଲାଗୁଛି। ପାଠ ସାଠ ନାହିଁ, ପାଠ ଚିରୁଣି, ବାହାନା କରୁଛୁ। ଉଠିକି ଜଲ୍ଦି ଗଲୁ ନା ଏখাନେ ଦେଖିବୁ। ହେ ଭଗବାନ, ଆର ଜନ୍ମକୁ ମୋତେ ଆଉ ମଣିଷ ଜନ୍ମ ଦେବେନି। ଏ ଯେଉଁ ଶୀତ, କେମିତି ପାଣିକୁ ଛୁଇଁବି? ମୋ ହାତ ପୁରା ଥଣ୍ଡା ହେଇଯିବ। ମୋ ଦୁଃଖ କେହି ବୁଝୁନାହାନ୍ତି, ମୋତେ ଟିକେ ଶୁଆଇବାକୁ ବି ଦଉନାହାନ୍ତି। ପଳେଇଗଲା ବୋଧେ। ଯାଉଛି, ଆଉ 5 ମିନିଟ୍ ଶୋଇପଡ଼ିବି। ଉଠିଲୁ ନା ଶୋଇପଡ଼ିଲୁ? ଯିବି ଏବେ, ପାଣି ବାଲ୍ଟିଏ ନେଇକି ତୋ ଉପରେ ଢାଳିବି। ଉଠିଲୁ ନା ନାଇଁ? ହଁ, ଉଠିଲି ଉଠିଲି।